ଆଜି ପବିତ୍ର ରାମନବମୀ, ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଦିନ। ଯଦି ଦେଖିବେ ତାହେଲେ ଓଡ଼ିଶାର ଗାଁଠୁ ସହର ସବୁ ଜାଗାରେ ଏବେ ରାମମୟ ପରିବେଶ ସୃଷ୍ଟି ହେଇଛି। ଏବଂ ଯେମିତି ଦେଖୁଛନ୍ତି ଯେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ସେନାର ଯେଉଁ ଯୁବକମାନେ ରହିଛନ୍ତି, ସେମାନେ ବିଶାଳ ପଟୁଆର ବାହାର କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏହି ପଟୁଆରକୁ ଦେଖିବା ପାଇଁ ମିଳୁଛି। ଏବଂ ଆଜି ବର୍ତ୍ତମାନ ଆମେ ଅଛୁ ବେଗୁନିଆରେ, ଯେଉଁ ବେଗୁନିଆର ହନୁମାନ ମନ୍ଦିର ବା ମହାବୀର ମନ୍ଦିର ପ୍ରାଙ୍ଗଣରୁ ଶହ ଶହ ରାମ ଭକ୍ତ ବର୍ତ୍ତମାନ ତାଙ୍କର ପଦଯାତ୍ରା ଆରମ୍ଭ କରୁଛନ୍ତି ବା ତାଙ୍କର ବାଇକ୍ ର୍ୟାଲି ଆରମ୍ଭ କରିବେ। ସିଧାସଳଖ ଭାବରେ ସେମାନେ ପୁବୁସାହି ଅଭିମୁଖେ ଯିବେ ଏବଂ ସେଠି ମଧ୍ୟ ବାଟ ବିଭିନ୍ନ ସ୍ଥାନରୁ ମଧ୍ୟ ଶହ ଶହ ରାମ ଭକ୍ତ ମଧ୍ୟ ସେମାନଙ୍କ ସାଙ୍ଗେ ସାମିଲ ହେବେ। ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ରାମ ଭକ୍ତମାନେ ଅଛନ୍ତି ବା ଯେଉଁ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଅଛନ୍ତି, ସେମାନଙ୍କର ଆଜିର କାର୍ଯ୍ୟକ୍ରମ କ'ଣ ଏବଂ ଆଜି କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଶ୍ରୀରାମ।
ଆଜ୍ଞା, କ'ଣ କହିବେ, ଆଜି ପବିତ୍ର ରାମନବମୀ, ସବୁଆଡ଼େ ରାମମୟ ପରିବେଶ, ତେଣୁ ଆଜି ଆପଣଙ୍କର ଏଇ ଶୋଭାଯାତ୍ରା କ'ଣ ପାଇଁ?
ଆଜ୍ଞା, ଜୟ ଶ୍ରୀରାମ। ଆଜି ପ୍ରଭୁ ଶ୍ରୀରାମଙ୍କର ଜନ୍ମତିଥି ଆଉ ସବୁ ହିନ୍ଦୁତ୍ୱ ହିନ୍ଦୁ ପରିବାରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଙ୍କର ଆଜି ଜନ୍ମତିଥି। ତେଣୁ ପ୍ରଭୁ ଶ୍ରୀରାମ ଆଜି ପ୍ରତ୍ୟେକ ହିନ୍ଦୁ ପରିବାରରେ ସମସ୍ତଙ୍କ ହିନ୍ଦୁ ପରିବାରଙ୍କୁ ଶୁଭେଚ୍ଛା ଆଉ ଆଶୀର୍ବାଦ ଦେବେ ବୋଲି ମୁଁ କାମନା କରୁଛି। ଆଜି ଏଇ ଯେଉଁ ଶହ ଶହ ହିନ୍ଦୁ ଭାଇମାନେ, ବଜରଙ୍ଗୀ ଦଳର ଭାଇମାନେ, ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ଆଜି ଶୋଭାଯାତ୍ରାରେ ବାହାରିଛନ୍ତି, ପ୍ରଭୁ ଶ୍ରୀରାମ ତାଙ୍କୁ ସତ୍କାମନା।
ନିହାତି ଭାବରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଯେହେତୁ ଆଜି ରାମଙ୍କ ଜନ୍ମଭୂମି, ଜନ୍ମଦିନ ଏବଂ ରାମଙ୍କର ରାମ ଭକ୍ତମୟ ପରିବେଶ ଏବଂ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସେଥିପାଇଁ ଆଜ୍ଞା, କ'ଣ କହିବେ ଆପଣ, ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଶୋଭାଯାତ୍ରା ଆଜି ଆରମ୍ଭ ହେଉଛି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଏବଂ ଶୋଭାଯାତ୍ରା କେଉଁଠି ଯିବା ପାଇଁ ନିଷ୍ପତ୍ତି ହେଇଛି?
ଜୟ ଶ୍ରୀରାମ। ମୋ ନାଁ ସତ୍ୟଜିତ ବେହେରା, ବଜରଙ୍ଗ ଦଳ ପ୍ରଖଣ୍ଡ ସହସଂଯୋଜକ। ଭାଇ, ଶୋଭାଯାତ୍ରାର ମୁଖ୍ୟ ଆଭିମୁଖ୍ୟ ହେଉଛି ପ୍ରତ୍ୟେକ ସନାତନୀ ହିନ୍ଦୁମାନଙ୍କୁ ଏକତ୍ରିତ କରିବା ଏବଂ ସବୁ ସନାତନୀ ଭାଇମାନଙ୍କୁ ଧରି ଆମେ ହିନ୍ଦୁ ରାଷ୍ଟ୍ର ଗଠନ କରିବାର ଯେଉଁ ସ୍ୱପ୍ନ ଆମେ ଆଗାମୀ ଦିନ ପାଇଁ ଦେଖିଛୁ, ସେଥିପାଇଁ ଆମେ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି କରୁଛୁ। ଆଉ ଆଜି ପବିତ୍ର ଶ୍ରୀରାମ ନବମୀ ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତ ସନାତନୀ ସମାଜକୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଆମର ପ୍ରଥମ ଥର ପାଇଁ ବେଗୁନିଆ ପ୍ରଖଣ୍ଡରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି, ପ୍ରଭୁ ଶ୍ରୀରାମ ନବମୀ ଶୋଭାଯାତ୍ରାଟି ଆୟୋଜନ କରାଯାଇଛି। ଏବଂ ଏହି ଶୋଭାଯାତ୍ରାଟି ଭବ୍ୟ ରୂପରେ କେମିତି ପାଳନ ହେବ, ସମସ୍ତ ହିନ୍ଦୁ ସମାଜ ଆସିକି ଏଥିରେ କେମିତି ଏକତ୍ରିତ ହେବେ, ସେଥିପାଇଁ ଆମର ଏପଟର ପ୍ରଖଣ୍ଡର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବହୁତ ଜୋରସୋରରେ ଜାଗି ଯୋଡ଼ି ହେଇଛନ୍ତି ଆଉ କାର୍ଯ୍ୟକ୍ରମକୁ ଭବ୍ୟ କରିବା ପାଇଁ ମଧ୍ୟ ବହୁତ ଆଶା ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି। ଦେଖାଯାଉ ଭଗବାନଙ୍କ କାମରେ କେମିତି କ'ଣ ହେଉଛି।
ନିହାତି ଭାବରେ ଲକ୍ଷ୍ୟ ରଖାଯାଇଛି କିଭଳି ଭାବରେ ଶହ ଶହ କାର୍ଯ୍ୟକର୍ତ୍ତା, ଶହ ଶହ ଭକ୍ତ ସମସ୍ତେ ଏଥିରେ ଯୋଗ ଦେବେ ଏବଂ ନିହାତି ଭାବରେ ଆମେ ରଖିବା। ଆଜ୍ଞା, କ'ଣ କହିବେ, ଆଜିର ଆଭିମୁଖ୍ୟ କ'ଣ ରହିଛି ଏବଂ ଏଇ ଯାତ୍ରା କେଉଁଠୁ କେଉଁ ପର୍ଯ୍ୟନ୍ତ ଯିବାର ଲକ୍ଷ୍ୟ ରଖାଯାଇଛି?
ଜୟ ଶ୍ରୀରାମ। ଶ୍ରୀରାମ ନବମୀରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଥମେ ଆମ ବେଗୁନିଆ ପ୍ରଖଣ୍ଡରେ ନୂଆ ପ୍ରଥମ ବର୍ଷ କରାଯାଇଛି ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗୀ ଦଳଙ୍କୁ ନେଇକି। ଆମର ଏଠୁ ବେଗୁନିଆରୁ ବାହାରି ବାଘମାରି, ସାରୁ ସବୁଠୁ ଆମର ସନାତନୀ ହିନ୍ଦୁ ଭାଇମାନେ ଆମ ସହିତ ମିଶିବେ, ରାମ ଭକ୍ତମାନେ ମିଶିବେ। ମିଶିକି ଆମେ ପୁବୁସାହିରେ ଆର ସଭା ସମାପ୍ତ କରିବୁ। ଆଉ ଆମର ଲକ୍ଷ୍ୟ ହିନ୍ଦୁ ରାଷ୍ଟ୍ର, ସନାତନ ରାଷ୍ଟ୍ର, ଗୋଟିଏ ଆମର ହିନ୍ଦୁ ରାଷ୍ଟ୍ର ଲକ୍ଷ୍ୟ।
ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ଯେଉଁ ଶହ ଶହ ଯେଉଁ ରହିଛନ୍ତି ବଜରଙ୍ଗୀ ଦଳର ସେନାମାନେ ଅଛନ୍ତି ବା ଯେଉଁମାନେ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ କର୍ମକର୍ତ୍ତା ଅଛନ୍ତି ବା ଯେଉଁମାନେ ରାମଙ୍କ ଭଲ ପାଉଛନ୍ତି ବା ରାମ ଭକ୍ତମାନେ ଅଛନ୍ତି, ସେମାନଙ୍କର ବିରାଟ ପଟୁଆରେ ଯିବେ। ତେଣୁ ନିହାତି ଭାବରେ ଦେଖୁଛନ୍ତି ଭକ୍ତିମୟ ପରିବେଶ ରହିଛି, ପ୍ରତ୍ୟେକ ତୁଣ୍ଡରେ ମଧ୍ୟ ରାମ ରାମ ଭକ୍ତ ଶୁଭୁଛି, ରାମ ଧ୍ୱନି ଶୁଭୁଛି ଏବଂ ରାମଙ୍କୁ ନେଇ ବର୍ତ୍ତମାନ ସାରା ସହର ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଏଇ ଯେଉଁ ରାମମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କ ମନରେ ରାମ ରାମ ବର୍ତ୍ତମାନ ଚାଲିଛି, ତେଣୁ ଆକୁ ନେଇ ଆପଣ କ'ଣ ରଖିବେ?
ଜୟ ଶ୍ରୀରାମ। ମୁଁ ଗୋପବନ୍ଧୁ ସାହୁ, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ। ରାମମୟ ପରିବେଶ ଏହା ସୂଚନା ଦେଉଛି ବିଶ୍ୱର ମଙ୍ଗଳ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ରାମ ରାଜ୍ୟ ଯେଉଁ ପ୍ରକାର ପ୍ରତିଷ୍ଠା କରିଥିଲେ, ବର୍ତ୍ତମାନ ଭାରତ ସେହି ଅଭିମୁଖେ ଗତି କରୁଛି। ବିଶ୍ୱଗୁରୁର ମର୍ଯ୍ୟାଦା ପାଇବ ଭାରତ, ବିଶ୍ୱକୁ ଦିଗ୍ଦର୍ଶନ ଦେବ ଏବଂ ବିଶ୍ୱଗୁରୁ ରୂପେ ପୂଜା ପାଇବ। ଏଇଭଳି ଲକ୍ଷ୍ୟ ନେଇ ବର୍ତ୍ତମାନ ଏ ସ୍ୱରାଜ୍ୟର ପରିକଳ୍ପନା ବା ରାମ ରାଜ୍ୟର ପରିକଳ୍ପନା, ସେଇ ଦିଗରେ ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦ ସମଗ୍ର ବିଶ୍ୱରେ, କେବଳ ଭାରତବର୍ଷ।
ନୁହେଁ, ସମଗ୍ର ବିଶ୍ୱରେ ଜାଗରଣ ସୃଷ୍ଟି କରିଛି, ସନାତନୀ ହିନ୍ଦୁମାନଙ୍କୁ ଯୋଡ଼ିବାରେ ଲାଗିଛି ଏବଂ ଯାହାଫଳରେ କି ବିଶ୍ୱର କଲ୍ୟାଣ ହେବ। ଦେଖନ୍ତୁ, କୌଣସି ଧର୍ମରେ ବିଶ୍ୱର କଲ୍ୟାଣ କଥା ଉଲ୍ଲେଖ ନାହିଁ, କିନ୍ତୁ ହିନ୍ଦୁ ଶାସ୍ତ୍ର, ସନାତନୀ ଶାସ୍ତ୍ରରେ ସବୁ ଏହା ବର୍ଣ୍ଣନା କରାଯାଇଛି। ତେଣୁ ଆମର ବସୁଧୈବ କୁଟୁମ୍ବକମ୍ ଯେଉଁ ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟକୁ ସାକାର କରିବୁ, ବିଶ୍ୱର କଲ୍ୟାଣ କରିବୁ ଏବଂ ସମସ୍ତଙ୍କ ମଧ୍ୟରେ ସଦ୍ଭାବ ପୁନର୍ଜାଗରଣ ସୃଷ୍ଟି କରିବୁ। ଏହି ଲକ୍ଷ୍ୟ ଦିଗରେ ବର୍ତ୍ତମାନ ବିଶ୍ୱ
ଭାବରେ ବସୁଧୈବ କୁଟୁମ୍ବକଙ୍କୁ ନାରା ମଧ୍ୟ କରିଛନ୍ତି ଏବଂ ଯଦି ଦେଖିବେ ତାହେଲେ ସମସ୍ତଙ୍କ ମୁହଁରେ ରାମ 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 ଶବ୍ଦ ବର୍ତ୍ତମାନ ଶୁଭୁଛି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ଏ ର୍ୟାଲି କିଭଳି ଭାବରେ ରହିବ ଏବଂ କେତେ ସଂଖ୍ୟାରେ ଯୁବକମାନେ ଏଥିରେ ସାମିଲ ହେବେ?
ଜୟ ଶ୍ରୀରାମ। ପବିତ୍ର ରାମନବମୀରେ ସବୁ ଭାରତୀୟବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ଏଇଥର ବେଗୁନିଆ ପ୍ରଖଣ୍ଡରେ ପ୍ରଥମ କରି ଆମର ରାମନବମୀ ଶୋଭାଯାତ୍ରା ଆରମ୍ଭ ହେଉଛି। ଏ ଶୋଭାଯାତ୍ରାକୁ କେଉଁଭଳି ଭାବରେ ଭବ୍ୟ କରାଯିବ, ଏତେ ବଡ଼ ଖରାରେ ସବୁ ରାମ ଭକ୍ତମାନେ ଏକାଠି ହେଇଛନ୍ତି। ଆଜି ଏଇ ଶୋଭାଯାତ୍ରାରେ 400ରୁ 500 ମାନେ ସଭ୍ୟ ଆମର ଏକାଠି ହେଉଛନ୍ତି। ଆଉ କିଛି କହିବିନି। ଜୟ ଶ୍ରୀରାମ।
ଦେଖୁଥିଲେ ଯେ ଯୁବକମାନଙ୍କ ଭିତରେ ଉତ୍ସାହ ରହିଛି, ରାମମୟ ପରିବେଶ ସୃଷ୍ଟି ହେଇଛି, ରାମ ଭକ୍ତମାନେ ଏକାଠି ହେଉଛନ୍ତି ବିଭିନ୍ନ ସ୍ଥାନରେ। ରାମ ଭକ୍ତମାନେ ୟାଙ୍କ ର୍ୟାଲିରେ ମଧ୍ୟ ସାମିଲ ହେବେ। ଏହି ର୍ୟାଲି ବେଗୁନିଆ ପ୍ରଖଣ୍ଡରୁ ବାହାରି ପୁବୁସାହି ଅଭିମୁଖେ ଯାତ୍ରା କରିବ। ଯେମିତି ଦେଖୁଛନ୍ତି, ମୋ ପଛରେ ବର୍ତ୍ତମାନ ଶହ ଶହ ରାମ ଭକ୍ତମାନେ ଅଛନ୍ତି। ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଛି। ତେବେ ନିହାତି ପକ୍ଷୀ ଭାବରେ ଆମେ କହିପାରିବା ଯେ ରାମମୟ ପରିବେଶ ସୃଷ୍ଟି ହେବା ସାଙ୍ଗରେ ଏଇ ଯେଉଁ ରହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଯେଉଁ ବଜରଙ୍ଗୀ ସେନାର କର୍ମକର୍ତ୍ତାମାନେ ଆଜି ରାମ ଜନ୍ମଦିନ ବା ଯେଉଁ ରହିଛି ଶ୍ରୀରାମ ନବମୀର ପବିତ୍ର ଅବସରକୁ ବର୍ତ୍ତମାନ ସାକାର କରିବା ପାଇଁ ଯାଉଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।